ଦିଗ୍ବିଜୟ ବୁଦ୍ଧିରେ ହିଁ ତୁ ଏ ପ୍ରଶ୍ନର ଉତ୍ତର ଦେଇପାରିବୁ, ଏ ପହଲିର ସମାଧାନ କରିପାରିବୁ। ନଚେତ ଅପରାଜିତା ତୋତେ ମିଳି ନପାରନ୍ତି।
ମୁଁ ଜାଣେ, ପ୍ରଥମ ଥର ଏ ଅଜଗର ବାବା ଯାହା କହିଲା ସେଇଟା କରିପାରିଲାନି, କିନ୍ତୁ ଆମର ଭଗବାନଙ୍କ ସହିତ ମୁକାବିଲା ହଉଛି ତ ଆମେ ଆମ ଶତ୍ରୁମାନଙ୍କୁ ହାରିବାକୁ ଆହୁରି ସମୟ ଲାଗିବ।
କାୟା, କାୟା, ଆରେ କାୟା, କୋଉଠି ତମେ?
କାୟା ଘରେ ଅଛି, କୋଉଠି ହଜି ଯାଇନି। ଧୀରେ ଡାକିଲେ ବି ସେ ଶୁଣିପାରିବ। ତେଣୁ ଆମ କାନ ଫଟେଇବା କଣ ଦରକାର?
କଣ ହେଲା ବରୁଣ? କିଛି ଖାସ କଥା?
ତୋ ମୁହଁ କାହିଁ ଶୁଖି ଯାଇଛି? କିଛି ଖରାପ ଖବର ପାଇଛୁ କି? କିନ୍ତୁ ମୋ ମନ କହୁଛି ବୋଧେ ବରୁଣ ଆମକୁ କିଛି ଗୋଟେ ଗୁଡ୍ ନ୍ୟୁଜ୍ ଦବ।
ଏଇ ଦି ଜଣ କି ଗୁଡ୍ ନ୍ୟୁଜ୍ ଦେବେ? ମୋ ସମୟ ଖରାପ ଚାଲିଛି ମାନେ କିଛି ଖରାପ ଖବର ମତେ ଶୁଣିବାକୁ ମିଳିବ।
କାୟା, ଆମେରିକାରେ ଯିଏ ଆମର ବିଜନେସ୍ ପାର୍ଟନର ଥିଲା, କାଲି ରାତିରେ ତାର ହାର୍ଟ ଆଟାକ୍ ହେଇଛି। ସେ ବୋଧେ ଆଉ ବଞ୍ଚିବନି। ମୋତେ ଆମେରିକା ଯିବାକୁ ପଡ଼ିବ କାୟା।
କିନ୍ତୁ ମୁଁ କେମିତି ଯିବି? ମୋର ତମ ସାଙ୍ଗରେ ଯିବା ପାଇଁ ଭିସା, ପାସପୋର୍ଟ କିଛି ବି ହେଇନି।
ମୋତେ ଏକୁଟିଆ ଯିବାକୁ ପଡ଼ିବ। ପାଖରେ ବେଶୀ ବି ସମୟ ନାହିଁ। ଏଇ ଘଣ୍ଟେ ଭିତରେ ବାହାରି ଯିବି। ମୋତେ ଯେମିତି ବି ହଉ ଯିବାକୁ ପଡ଼ିବ କାୟା, ଆଉ କିଛି ବି ଚାରା ନାହିଁ।